ବାଇଗଣ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଓଜନକୁ ନିୟନ୍ତ୍ରଣରେ ରଖିବା ପାଇଁ ଚାହୁଁଥିଲେ ପ୍ରତିଦିନ ବାଇଗଣ ଖାଇବା ଭଲ। ସେଲେବ୍ରିଟି ନ୍ୟୁଟ୍ରିସନିଷ୍ଟ ରୁଜୁତା ଦିୱେକରଙ୍କ ମତରେ ପ୍ରତିଦିନ ବାଇଗଣ ଭଜା କିମ୍ବା ଭର୍ତ୍ତା ଖାଇଲେ ଆମ ପାଚନତନ୍ତ୍ର ଭଲ ହେବା ସହ ଓଜନ ମଧ୍ୟ ନିୟନ୍ତ୍ରଣରେ ରହେ। ଭିଟାମିନ୍ ଏ, ସି, ବି2, ଲୌହ, ଜିଙ୍କ ଭରପୁର ବାଇଗଣ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ହାଡ଼ ଗୋଡ଼ ସମସ୍ୟା ହେଉଥିଲେ କ୍ୟାଲସିୟମ, ପୋଟାସିୟମ ଯୁକ୍ତ ବାଇଗଣ ପରିବାକୁ ନିଜ ଖାଦ୍ୟ ତାଲିକାରେ ସାମିଲ କରନ୍ତୁ। ମଧୁମେହ ରୋଗୀ ପ୍ରତିଦିନ ବାଇଗଣ ପ୍ରସ୍ତୁତ ବ୍ୟଞ୍ଜନ ଖାଇବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ଆଣ୍ଟିଅକ୍ସିଡାଣ୍ଟ ଭରପୁର ବାଇଗଣ ଖାଇଲେ ହୃଦରୋଗ ହେବାର ଆଶଙ୍କା କମ୍ ଥାଏ ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ବାଇଗଣ ପରିବାରେ କର୍କଟ ପ୍ରତିରୋଧୀ ତତ୍ତ୍ୱ ଥିବା କର୍କଟ ରୋଗୀଙ୍କ ଶକ୍ତି ବଢ଼ାଇବା ନିମନ୍ତେ ଏହା ଦୈନିକ ଖାଇବାକୁ ଦେବା ଭଲ। ଲ୍ୟୁଟିନ୍, ଜେକ୍ସାନ୍ଥିନ୍ ତତ୍ତ୍ୱ ଥିବା ବାଇଗଣ ଖାଇଲେ ଦୃଷ୍ଟିଶକ୍ତି ମଧ୍ୟ ବଢ଼େ। ବିଶେଷଜ୍ଞଙ୍କ ମତରେ ବାଇଗଣ ନିୟମିତ ଖାଇଲେ।